ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ସହ ସମୀକରଣର ସମାଧାନ ପ୍ରକ୍ରିୟା ବିଭିନ୍ନ ପ୍ରଣାଳୀରେ ପଢ଼ିଛ। ଆଚ୍ଛା, କହିପାରିବ ସେମାନଙ୍କ ମଧ୍ୟରୁ ଅନ୍ତତଃ ଗୋଟେ ପ୍ରକ୍ରିୟା? ଠିକ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀ। ଏହାଛଡ଼ା ତୁମେ ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ମଧ୍ୟ ଜାଣିଛ ଏବଂ ଆଉ ଗୋଟିଏ ପ୍ରଣାଳୀ ଲେଖଚିତ୍ର ସାହାଯ୍ୟରେ ସମାଧାନ ମଧ୍ୟ ଜାଣିଛ। ଆଜି ମୁଁ ତୁମକୁ ସହ ସମୀକରଣ ସମାଧାନର ଆଉ ଗୋଟିଏ ପ୍ରଣାଳୀ କହିବି। ସେଇ ପ୍ରଣାଳୀଟି ହେଲା କ୍ରେମେରଙ୍କ ନିୟମ ସାହାଯ୍ୟରେ ସହ ସମୀକରଣର ସମାଧାନ। ଆମର ଆଜିର ଆଲୋଚ୍ୟ ବିଷୟ କ୍ରେମେରଙ୍କ ନିୟମ ସାହାଯ୍ୟରେ ସହ ସମୀକରଣ ସମାଧାନ। ପିଲାମାନେ, କ୍ରେମେରଙ୍କ ନିୟମ ଜାଣିବା ପୂର୍ବରୁ ଆମେ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ କ'ଣ ଜାଣିବା। ମ୍ୟାଟ୍ରିକ୍ସ କହିଲେ କିଛି ସଂଖ୍ୟାକୁ ଧାଡ଼ି ଓ ସ୍ତମ୍ଭରେ ଏଭଳି ଭାବରେ ସଜେଇ ଲେଖାଯାଏ ଯେପରିକି ସମସ୍ତ ସ୍ଥାନ ପୂର୍ଣ୍ଣ ହୋଇ ରହିବ, କୌଣସି ସ୍ଥାନ ଶୂନ୍ୟ ରହିବ ନାହିଁ ଏବଂ ସେ ସମସ୍ତ ସଂଖ୍ୟାକୁ ଆମେ ଗୋଟେ ବନ୍ଧନୀ ଭିତରେ ରଖିବା। ବିଶେଷ କରି ତାକୁ ଏକ ବର୍ଗ ବନ୍ଧନୀ ଭିତରେ ଆମେ ରଖିପାରିବା। ମୁଁ ବର୍ତ୍ତମାନ ଗୋଟେ ମ୍ୟାଟ୍ରିକ୍ସର ଉଦାହରଣ ତୁମକୁ ଦେଉଛି। ପିଲାମାନେ, ମୁଁ ଏଠି ଚାରିଟି ସଂଖ୍ୟାକୁ ଗୋଟେ ବର୍ଗ ବନ୍ଧନୀ ମଧ୍ୟରେ ଗୋଟିଏ ଧାଡ଼ିରେ ଦୁଇଟି ସଂଖ୍ୟା ଏବଂ ଗୋଟିଏ ସ୍ତମ୍ଭରେ ଦୁଇଟି ସଂଖ୍ୟା ଏଇଭଳି ଭାବରେ ସଜେଇ ଲେଖିଛି। ଏହାକୁ ଆମେ 2 into 2 matrix ବୋଲି କହିପାରିବା, ଯେହେତୁ ଏଥିରେ ଦୁଇଟି ଧାଡ଼ି ଓ ଦୁଇଟି ସ୍ତମ୍ଭ ରହିଛି। ଏହିପରି ଆମେ 9ଟି ସଂଖ୍ୟାକୁ ତିନିଟି ଧାଡ଼ି ଓ ତିନିଟି ସ୍ତମ୍ଭରେ ମଧ୍ୟ ସଜେଇ ରଖିପାରିବା। ଏହାକୁ ଆମେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ କହିପାରିବା। ଏହା ମଧ୍ୟ ଏକ ବର୍ଗ ମ୍ୟାଟ୍ରିକ୍ସ ଅଟେ। ତେଣୁ ପିଲାମାନେ, ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ସାଧାରଣ ରୂପ ଏଇଭଳି ହେବ। ତେବେ ପିଲାମାନେ, ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ତାକୁ ଆମେ କହିବା ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ। ମୁଁ ବର୍ତ୍ତମାନ ତୁମକୁ ଏଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବିଷୟରେ କହିବି। ଯଦି ଏକ ମ୍ୟାଟ୍ରିକ୍ସ ଏ ଏଇଭଳି ହୁଏ, ଏ ବି ସି ଡି ଚାରିଟି ସଂଖ୍ୟା ଗୋଟେ ବର୍ଗ ବନ୍ଧନୀ ମଧ୍ୟରେ, ତାହେଲେ ତା ସହିତ ସମ୍ପୃକ୍ତ ଡିଟରମିନାଣ୍ଟ ହେଲା ଅର୍ଡର ଅଫ ଏ। ଆକୁ ଆମେ AD minus BC ବୋଲି ଲେଖିବା, A into D AD minus B into C BC। ତେଣୁ ଏଇ ମ୍ୟାଟ୍ରିକ୍ସ ଏ ର ଡିଟରମିନେଣ୍ଟ AD minus BC ହବ। ପିଲାମାନେ, ଆମେ ଯେହେତୁ ସହ ସମୀକରଣର ସମାଧାନରେ ଦୁଇଟି ଅଜ୍ଞାତ ରାଶି ନେଇଛେ, ଆମକୁ 2 ଇଣ୍ଟୁ 2 ବର୍ଗ ମ୍ୟାଟ୍ରିକ୍ସର ଆବଶ୍ୟକତା ରହିଛି। ଯଦି ଆମର ସହ ସମୀକରଣରେ ତିନିଟି ଅଜ୍ଞାତ ରାଶି ଥାନ୍ତା, ତାହେଲେ ଆମେ 3 ଇଣ୍ଟୁ 3 ବର୍ଗ ମ୍ୟାଟ୍ରିକ୍ସର ସହାୟତା ନେଇଥାନ୍ତେ, ଯାହାକି ଆମ ପାଠର ପରିସରଭୁକ୍ତ ନୁହେଁ। ତେବେ ଆସ ପିଲାମାନେ, ମ୍ୟାଟ୍ରିକ୍ସ ଆଉ ଡିଟରମିନେଣ୍ଟର ନିୟମ ଗୁଡ଼ିକୁ ବର୍ତ୍ତମାନ ଆମେ ଦେଖିବା। କିଛି ସଂଖ୍ୟାକୁ ଧାଡ଼ି ଓ ସ୍ତମ୍ଭରେ ଏକ ବନ୍ଧନୀ ମଧ୍ୟରେ ଲେଖିଲେ ତାକୁ ଆମେ ମ୍ୟାଟ୍ରିକ୍ସ କହିବା। ତେବେ ସମସ୍ତ ଧାଡ଼ି ଓ ସ୍ତମ୍ଭରେ ସମାନ ସଂଖ୍ୟକ ସଂଖ୍ୟା ଥିବା ଆବଶ୍ୟକ। ଯେଉଁ ମ୍ୟାଟ୍ରିକ୍ସରେ ଦୁଇଟି ଧାଡ଼ି ଓ ଦୁଇଟି ସ୍ତମ୍ଭ ଥାଏ, ତାକୁ ଆମେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କହିବା। ସେହିପରି 3 ଇଣ୍ଟୁ 3 ଓ 4 ଇଣ୍ଟୁ 4 ମେଟ୍ରିକ୍ସରେ ଯଥାକ୍ରମେ 3ଟି ଓ 4ଟି ଲେଖାଏଁ ଧାଡ଼ି ଓ ସ୍ତମ୍ଭ ଥାଏ। ଯେଉଁ ମେଟ୍ରିକ୍ସରେ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସହ ସମାନ, ତାକୁ ବର୍ଗ ମେଟ୍ରିକ୍ସ କୁହାଯାଏ। ପ୍ରତି ବର୍ଗ ମେଟ୍ରିକ୍ସ ସହ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ସେହି ସଂଖ୍ୟାକୁ ବର୍ଗ ମେଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଯଦି ମେଟ୍ରିକ୍ସ A C B D ହୁଏ, ତେବେ ଏହାର determinant order of A is equal to A C B D order is equal to A D minus B C ହେବ। ବର୍ତ୍ତମାନ ପିଲାମାନେ, ତମେ ମେଟ୍ରିକ୍ସ ଆଉ ଡିଟରମିନାଣ୍ଟର ବିଭିନ୍ନ ନିୟମ ଜାଣିଲ। ବର୍ତ୍ତମାନ ଆମେ କ୍ରେମେର୍ସଙ୍କ ନିୟମ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, କହିପାରିବ ସହସମୀକରଣର ସାଧାରଣ ରୂପଟି କ'ଣ ହେଇପାରେ? ହଁ, ତମେ ଠିକ କହିଛ, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ତେବେ କ୍ରେମେରଙ୍କ ନିୟମ ସାହାଯ୍ୟରେ ସହସମୀକରଣ ଦ୍ୱାରା ସମାଧାନ ବେଳେ ଦୁଇ ଧ୍ରୁବକ ପଦ c1 ଓ c2 କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା, ଯାହାଫଳରେ ସମୀକରଣ ଦ୍ୱୟ ଏହିଭଳି ହେବ: a1x plus b1y is equal to minus c1 ଏବଂ a2x plus b2y is equal to minus c2। ବର୍ତ୍ତମାନ ପିଲାମାନେ, a1 b1 minus c1 ଏବଂ a2 b2 ଓ minus c2 କୁ ନେଇ ଆମେ ତିନିଟି ଡିଟରମିନାଣ୍ଟ ଗଠନ କରିବା। ଦେଖ ପିଲାମାନେ, ମୁଁ ତିନିଟି ଡିଟରମିନାଣ୍ଟ ଗଠନ କରୁଛି। ପ୍ରଥମେ a1 a2 b1 b2 କୁ ନେଇ ଗୋଟିଏ ଡିଟରମିନାଣ୍ଟ ଗଠନ କରିବା ଏବଂ ଏହାକୁ ଆମେ ଡେଲ୍ଟା ବୋଲି ଲେଖିବା। ତମେ ଜାଣିଛ ପିଲାମାନେ, ଡେଲ୍ଟା ଯାହାକୁ ଆମେ ତ୍ରିକୋଣଭୂମି କହୁଛେ, ତାର ସିମ୍ବଲ ତ୍ରିଭୁଜ, ତେଣୁ ଡେଲ୍ଟାକୁ ଆମେ ଏଇଭଳି ଲେଖିବା। ଦ୍ୱିତୀୟ ଡିଟରମିନାଣ୍ଟ ଏଇ ଯୋଉ ଧ୍ରୁବକ ପଦ ମାଇନସ୍ c1 ଆଉ ମାଇନସ୍ c2 ରହିଲା, ତାକୁ ଏବଂ b1 b2 କୁ ନେଇ ଗଠନ କରିବା, ଯାହାଫଳରେ ଆମକୁ x ର ମୂଲ୍ୟ ନିର୍ଣ୍ଣୟ କରିବାରେ ସହଜ। ତେଣୁ ଡେଲ୍ଟା ଡିଟରମିନାଣ୍ଟ a1 a2 କୁ ବଦଳେଇ ତା ବଦଳରେ ଆମେ ମାଇନସ୍ c1 minus c2 ଲେଖିବା। ଅତଏବ ଦ୍ୱିତୀୟ ଡିଟରମିନାଣ୍ଟଟି minus c1 minus c2 b1 b2 ଏହିଭଳି ହେବ ଏବଂ ଏହାକୁ ଆମେ ଡେଲ୍ଟା x କହିବା। ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ delta is equal to a1 a2 b1 b2, delta x is equal to minus c1 minus c2 b1 b2। ସେହିପରି ଆମେ ତୃତୀୟ ଡିଟରମିନାଣ୍ଟଟି ମଧ୍ୟ ଲେଖିପାରିବା, ତାହା ହେଲା delta y is equal to a1 a2 minus c1 minus c2। ଏଠାରେ ଧ୍ରୁବକ ପଦକୁ y ର ସହଗ ଦ୍ୱାରା ସ୍ଥାନାନ୍ତରିତ କରାଗଲା। ବର୍ତ୍ତମାନ ଆମେ ଏଇ ତିନିଟି ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କରିବା ଏବଂ ଆମେ ପାଇବା delta is equal to a1 b2 minus a2 b1। ପିଲାମାନେ, ତୁମେମାନେ ଜାଣିଛ ସହ ସମୀକରଣର ସମାଧାନ ପାଇଁ ଆମର ଗୋଟେ ସର୍ତ୍ତ ଆବଶ୍ୟକ। କହିପାରିବ ସେଇ ସର୍ତ୍ତଟି କ'ଣ? ଠିକ କହିଛ, a1 b2 minus a2 b1 is not equal to 0। ଅତଏବ ଆମେ ଯୋଉ ଡେଲ୍ଟା ପାଇଲେ a1 b2 minus a2 b1, that is not equal to 0 ବା ଡେଲ୍ଟା not equal to 0। ବର୍ତ୍ତମାନ ଡେଲ୍ଟା x ଆମେ ଲେଖିପାରିବା b1 c2 minus b2 c1 ଏବଂ ଡେଲ୍ଟା y ଲେଖିପାରିବା। ତେବେ ଆସ ପିଲାମାନେ, ଆମେ ବର୍ତ୍ତମାନ x ଓ y ର ମୂଲ୍ୟ ନିରୂପଣ କରିବା। X is equal to delta x by delta ଏବଂ y is equal to delta y by delta, ଯେଉଁଠାରେ delta not equal to 0।
ପିଲାମାନେ, ଏହାକୁ କ୍ରେମେର୍ସଙ୍କ ନିୟମ କୁହାଯାଏ ଏବଂ ଆମେ କ୍ରେମେର୍ସଙ୍କ ନିୟମ ବ୍ୟବହାର କରି ସହ ସମୀକରଣର ସମାଧାନ କିଭଳି କରିବା ଆମେ ଶିଖିଲେ। ତେବେ ପିଲାମାନେ, ସହ ସମୀକରଣ ଦ୍ୱୟରୁ ଆମେ ପାଇବା a1x plus b1y is equal to minus c1 ଏବଂ a2x plus b2y is equal to minus c2। A1 b1 minus c1 ଏବଂ a2 b2 ଓ minus c2 କୁ ନେଇ ଆମେ ତିନୋଟି 2 ଇଣ୍ଟୁ 2 ଡିଟରମିନାଣ୍ଟ ବିଚାର କରିବା। ପ୍ରଥମ ଡିଟରମିନାଣ୍ଟ a1 a2 b1 b2, ଯାହାକୁ ଆମେ ଡେଲ୍ଟା କହିବା। ଦେଖ ପିଲାମାନେ, ଧ୍ରୁବକ ପଦ ମାଇନସ୍ c1 ଓ ମାଇନସ୍ c2 କୁ a1 ଓ a2 ଦ୍ୱାରା ସ୍ଥାନାନ୍ତରିତ କଲେ ଆମେ ପାଇବା minus c1 minus c2 b1 b2। ସେହିପରି ଧ୍ରୁବକ ପଦକୁ y ର ସହଗ b1 ଓ b2 ଦ୍ୱାରା ସ୍ଥାନାନ୍ତରିତ କଲେ ଆମେ ପାଇବା a1 a2 minus c1 minus c2। ତେଣୁ ଆମର ଦ୍ୱିତୀୟ ଡିଟରମିନାଣ୍ଟ minus c1 minus c2 b1 b2, ଯାହାକୁ ଆମେ ଡେଲ୍ଟା x କହିବା। ତୃତୀୟ ଡିଟରମିନାଣ୍ଟ a1 a2 minus c1 minus c2, ଏହାକୁ ଆମେ ଡେଲ୍ଟା y କହିବା। ବର୍ତ୍ତମାନ ପିଲାମାନେ, delta is equal to a1 b2 minus a2 b1, delta x is equal to b1 c2 minus b2 c1 ଏବଂ delta y is equal to c1 a2 minus c2 a1। ଅତଏବ delta x by delta is equal to x ଏବଂ delta y by delta is equal to y, ଯେଉଁଠାରେ delta not equal to 0। ତୁମେମାନେ ବଜ୍ରଗୁଣନ ପଦ୍ଧତିରେ ସମାଧାନ ଜାଣିଛ। ବର୍ତ୍ତମାନ ଆମେ କ୍ରେମେରଙ୍କ ନିୟମ ସାହାଯ୍ୟରେ ମଧ୍ୟ ସମାଧାନ କଣ ଜାଣିଲେ। ତେବେ କ୍ରେମେରଙ୍କ ନିୟମ ବଜ୍ରଗୁଣନ ପ୍ରଣାଳୀର କିଭଳି ଅନ୍ୟ ଏକ ରୂପ, ତାହା ବର୍ତ୍ତମାନ ଆମେ ଜାଣିବା। ବଜ୍ରଗୁଣନ ପଦ୍ଧତିରେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. That implies x by minus c1 minus c2 b1 b2 is equal to y by a1 a2 minus c1 minus c2 is equal to 1 by a1 a2 b1 b2। ତେବେ ପିଲାମାନେ, minus c1 minus c2 b1 b2 ଏଇ ଡିଟରମିନେଣ୍ଟ ଡେଲ୍ଟା x ବୋଲି ଆମେ ଜାଣିଛେ। That implies x by delta x is equal to y by delta y is equal to 1 by delta. ଅତଏବ x is equal to delta x by delta, y is equal to delta y by delta, ଯେଉଁଠାରେ delta not equal to 0। ତେବେ ପିଲାମାନେ, ବଜ୍ରଗୁଣନ ସୂତ୍ରରୁ ମଧ୍ୟ ଆମେ କ୍ରେମେରଙ୍କ ନିୟମ ସାହାଯ୍ୟରେ କିଭଳି ସମାଧାନ କରିବା ତାର ଗୋଟିଏ ସୂତ୍ର ପାଇଲେ। ବର୍ତ୍ତମାନ ଆମେ ଦେଖିବା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. X by minus c1 minus c2 b1 b2 is equal to y by a1 a2 minus c1 minus c2 is equal to 1 by a1 a2 b1 b2. That implies x minus c1 minus c2 b1 b2 determinant ର ମୂଲ୍ୟ delta x is equal to y by delta y is equal to 1 by delta. That implies x is equal to delta x by delta, y is equal to delta y by delta. ଏଇଭଳି ଭାବେ ଆମେ x ଓ y ର ମୂଲ୍ୟ ପାଇଲେ। ଆସ ପିଲାଏ, କ୍ରେମେରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ସମାଧାନ କରିବା। 3x minus 5y minus 4 is equal to 0, 9x minus 2y plus 1 is equal to 0। 3x minus 5y minus 4 equal to 0 ରୁ ଆମେ ପାଇବା 3x minus 5y is equal to 4। ସେଇଭଳି 9x minus 2y plus 1 is equal to 0 ରୁ ଆମେ ପାଇବା 9x minus 2y is equal to minus 1। ଅତଏବ a1 equal to 3, b1 equal to minus 5, minus c1 equal to 4, a2 equal to 9, b2 equal to minus 2, minus c2 equal to minus 1। ବର୍ତ୍ତମାନ ଡେଲ୍ଟା ଇକ୍ୱାଲ ଟୁ 3 9 ମାଇନସ୍ 5 ମାଇନସ୍ 2, ଯାହାକି 3 ଇଣ୍ଟୁ ମାଇନସ୍ 2 ମାଇନସ୍ ମାଇନସ୍ 5 ଇଣ୍ଟୁ 9। ତେବେ ଆମେ ପାଇବା 3 into minus 2 minus 6, minus into minus plus, 5 into 9 45, 45 minus 6 39, that not equal to 0। ବର୍ତ୍ତମାନ ଆମେ ଡେଲ୍ଟା ଏକ୍ସ ର ମୂଲ୍ୟ ନିରୂପଣ କରିବା। ଡେଲ୍ଟା ଏକ୍ସ ଇକ୍ୱାଲ ଟୁ 4 ମାଇନସ୍ 1 ମାଇନସ୍ 5 ମାଇନସ୍ 2 is equal to 4 into minus 2 minus minus 5 into minus 1, which is equal to minus 8 minus 5 is equal to minus 13। Delta y is equal to 3 9 4 minus 1, which is equal to 3 into minus 1 minus 4 into 9 is equal to minus 3 minus 36 is equal to minus 39। ଅତଏବ x is equal to delta x by delta, delta x ର ମୂଲ୍ୟ minus 13 by delta 39 is equal to minus 1 by 3 ଏବଂ y equal to delta y by delta minus 39 by 39 equal to minus 1। ଅତଏବ ଆମେ x ର ମୂଲ୍ୟ ପାଇଲେ ମାଇନସ୍ 1 ବାଇ 3 ଏବଂ y ମାଇନସ୍ 1। ତେବେ ପିଲାମାନେ, କ୍ରେମେରଙ୍କ ନିୟମ ପ୍ରୟୋଗ କରି ମୁଁ ଗୋଟିଏ ପ୍ରଶ୍ନର ସମାଧାନ କଲି। ବର୍ତ୍ତମାନ ତମର ଅଭ୍ୟାସ ପାଇଁ ପ୍ରଶ୍ନଟିଏ, x plus 2y equal to minus 1, 2x minus 3y equal to 12। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସମାନ ସଂଖ୍ୟକ ଧାଡ଼ି ଓ ସ୍ତମ୍ଭ ଥିବା ମ୍ୟାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ଡିଟରମିନାଣ୍ଟ ମାଧ୍ୟମରେ ସହ ସମୀକରଣ ମାନଙ୍କ ସମାଧାନରେ x is equal to delta x by delta ଏବଂ y is equal to delta y by delta, ଏହାକୁ କ୍ରେମେରଙ୍କ ନିୟମ କୁହାଯାଏ। ବଜ୍ରଗୁଣନ ସୂତ୍ର ହିଁ କ୍ରେମେରଙ୍କ ନିୟମର ଅନ୍ୟ ରୂପ ଅଟେ। ତେବେ ଆଜି ପାଇଁ ଏତିକି। Bye bye.